Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ସବୁ ସିଙ୍ଗରମାନଙ୍କ ବିଷୟରେ ଡିଟେଲ୍ସ ଜଣେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତେବେ ପ୍ରଥମ ଲିଷ୍ଟରେ ଆମର ଆସୁଛନ୍ତି ଜ୍ୟୋତିର୍ମୟୀ ନାୟକ। ଆଣ୍ଡ ଜ୍ୟୋତିର୍ମୟୀ ଅନେକ ଗୁଡ଼ିଏ ଫିଲ୍ମରେ ଆଣ୍ଡ ଅନେକ ଗୁଡ଼ିଏ ଆଲବମରେ ଗୀତ ଗାଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜ୍ୟୋତିଙ୍କର ଗୀତ ଶୁଣିଛନ୍ତି କି? ଆସନ୍ତୁ ଜାଣିବା ସେ କେଉଁ କେଉଁ ଆଲବମରେ ଗୀତ ଗାଇଛନ୍ତି। ଫାଷ୍ଟରେ ଆସୁଛି ତୋର ମୋର ଗୁଲୁଗୁଲୁ। ଏ ଗୀତଟା ସେ ଗାଇଥିଲେ, ଆପଣମାନେ ଦେଖିପାରିବେ ତୋ ମଥାରେ ଟିକିଲି ଆଣ୍ଡ ରୁଣୁ ଝୁଣୁ ଶୁଭୁଛି ମୋ ପାଉଁଜି। ଏମିତି ଅନେକ ଗୁଡ଼ିଏ ଆଲବମ୍ ଗାଇଛନ୍ତି, ଆପଣମାନେ ଟିକେ ନଜର ପକାନ୍ତୁ। ଖାଲି ତୋ ପାଇଁ ଆଣ୍ଡ ରୁଣୁ ଝୁଣୁ ଶୁଭୁଛି ମା ପାଉଁଜି। ନେକ୍ସଟରେ ଆସୁଛି ଚିଠି ମୋର ଟିକି ଚଢ଼େଇ। ନେକ୍ସଟରେ ଆଉ ଗୋଟେ ଆଲବମ୍ ଆସୁଛି ତାଙ୍କର, ତୋ ବିନା ମୋ ପ୍ରେମ ଅଧାରେ। ଆଣ୍ଡ ନେକ୍ସଟ ଆସୁଛି ରାକ୍ଷୀ ବାନ୍ଧିବି ମୁଁ ସାରା ଜୀବନ। ଏବେ ଯଦି ଗୋଟେ ଗୀତ ଗାଇବା ପାଇଁ 15ରୁ 16 ହଜାର ଟଙ୍କା ଚାର୍ଜ କରନ୍ତି। ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ଅମୃତା ନାୟକ। ସେ ଓଡ଼ିଆ ଆଲବମ୍ ଲିଷ୍ଟରେ ବହୁତ ଜଣାଶୁଣା। ସେ ଓଡ଼ିଆ ଗୀତ ସହ ସୋନପୁରୀ ଗୀତ ମଧ୍ୟ ଗାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ଆଲବମ୍ ଗୀତ ଉପରେ ଟିକେ ନଜର ପକାଇବା। ଫାଷ୍ଟରେ ଆସୁଛି ନେଇଗଲି ବିଦାୟ ମୁଁ ତୋ ଜୀବନରୁ। ଦେନ୍ ସେକେଣ୍ଡରେ ତୋର କିରିୟାଞ୍ଚି, ଦିଲ ହୁଏ ହିଲା ହିଲା। ଦେନ୍ ନେକ୍ସଟରେ ଆସୁଛି ଜୟ ଜୟ ମା ଦୁର୍ଗା ମା। ଏ ଗୀତଟି ତାଙ୍କର ବହୁତ ପପୁଲାର ହେଇଥିଲା। ଆଣ୍ଡ ଆଜି କୁଆଁର ପୁନେଇ ରାତି, ଏ ଗୀତଟା ତ ବହୁତ ଭାଇରାଲ ହେଇଥିଲା ଆଣ୍ଡ ଦର୍ଶକମାନେ ବେଶ ପସନ୍ଦ କରିଥିଲେ ତାଙ୍କର ଏହି ଗୀତଟାକୁ। ତେବେ ଅମୃତା 10ରୁ 15 ହଜାର ଟଙ୍କା ଚାର୍ଜ କରିଥାନ୍ତି। ତେବେ ଚତୁର୍ଥ ଲିଷ୍ଟରେ ଆସୁଛନ୍ତି ସୋନାଲି ନନ୍ଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋନାଲି ନନ୍ଦଙ୍କର ବହୁତ ଆଲବମ୍ ଦେଖିଥିବେ ଆଣ୍ଡ ତାଙ୍କର ଅନେକ ଗୁଡ଼ିଏ ଭଜନ ମଧ୍ୟ ଆପଣମାନେ ନିଶ୍ଚୟ ଭାବରେ ଶୁଣିଥିବେ। ସୋନାଲିଙ୍କର ଏହି ଗୀତଟି ପୁରା ଭାଇରାଲ ହେଇଯାଇଥିଲା, ମାଲ ମହୁ ଜୀବନ ମାଟି। ସୋନାଲିଙ୍କର ଅନେକ ଗୁଡ଼ିଏ ଆଲବମ୍ ସଙ୍ଗ ବହୁତ ସୁପରହିଟ୍ ହେଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କର ଅନେକ ଗୁଡ଼ିଏ ଆଲବମ୍ ଉପରେ ନଜର ପକାଇବା। ସୋନାଲି ତାଙ୍କର ଗୋଟେ ଗୀତ ଗାଇବା ପାଇଁ 20,000ରୁ 15,000 ଭିତରେ ଚାର୍ଜ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ସିଙ୍ଗରମାନଙ୍କ ଭିତରୁ ଆପଣମାନଙ୍କର କେଉଁ ସିଙ୍ଗରଟିର ଗୀତ ଶୁଣିବା ପାଇଁ ଆପଣମାନଙ୍କୁ ବେଶ ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ।